ନମସ୍କାର। ଓଡ଼ିଶା ଆସୁଛନ୍ତି ବିଜେପିର ଚାଣକ୍ୟ ଅମିତ ଶାହ। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ମଧ୍ୟ ସେ ବିଜେପିର ଦଳୀୟ କାର୍ଯ୍ୟାଳୟକୁ ଆସିପାରନ୍ତି, କାରଣ ସେ ଯେତେବେଳେ ତାଙ୍କର ଓଡ଼ିଶାରେ ପ୍ରୋଗ୍ରାମ ଥାଏ, ସେ ଦଳୀୟ କାର୍ଯ୍ୟାଳୟକୁ ଆସନ୍ତି ଏବଂ ବିଜେପିର ନେତାମାନଙ୍କ ଠାରୁ ଫିଡ଼ବ୍ୟାକ୍ ନିଅନ୍ତି। ଏଥର ମଧ୍ୟ ଦଳୀୟ କାର୍ଯ୍ୟାଳୟକୁ ଆସିବେ ବୋଲି ଚର୍ଚ୍ଚା ହେଉଛି। ଏପର୍ଯ୍ୟନ୍ତ ଚୂଡ଼ାନ୍ତ କାର୍ଯ୍ୟସୂଚୀ ଆସିନାହିଁ, କିନ୍ତୁ ଚର୍ଚ୍ଚା ହେଉଛି ଅମିତ ଶାହ ଏଥର ଦଳୀୟ କାର୍ଯ୍ୟାଳୟ ଆସିବେ ଏବଂ ମନ୍ତ୍ରୀମାନଙ୍କ ଠାରୁ ରିପୋର୍ଟ ନେବେ। ସେଇ ରିପୋର୍ଟ ଆଧାରରେ ବିଜେପିର ଓଡ଼ିଶାରେ ନବକଳେବର ଖୁବ୍ ଶୀଘ୍ର ହେବ। ଯେଉଁ ମନ୍ତ୍ରୀଙ୍କର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେ ମନ୍ତ୍ରୀଙ୍କୁ ବାହାର କରାଯାଇପାରେ, ଆଉ ଯେଉଁମାନଙ୍କର ଦକ୍ଷତା ଭଲ ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ଧନ୍ୟବାଦ।